ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ସଣ୍ଡେର ବ୍ଲଗ୍। ଆଉ ମୁଇଁ ସକାଳୁ ଏଇଟା ଉଠିକିରି ଗ୍ରାଇଣ୍ଡ କରୁଛେଁ ବିରିକେ, ଆଉ ବିରି ବରା ବନାମି। ତ ମୁଇଁ ଫଟାଫଟ ଗ୍ରାଇଣ୍ଡ କରିନେସି, ଛୁଆମାନେ କେହି ନୁହେଁ ଉଠନ୍ତେ। ଆମର୍ ଇନ 3-4 ଦିନ ହେଲାନ ଖାଲି ବର୍ଷା ହଉଛେ, ନାଇଁ ଛାଡ଼ବାର୍ ତେଲ୍। ତ ମୁଇଁ ତାକୁ ଉଠବାର୍ ତକ୍ ସବୁ ପ୍ରିପେୟାର କରିନେଇଥିସି। ହଜବେଣ୍ଡ ଲାଗି ମୁଇଁ ଫାଷ୍ଟ ଛାନି ନଉଛେଁ, ତାପରେ ମୁଇଁ ଛୁଆମାନଙ୍କର୍ ଲାଗି ଛାନ୍ମି, କାରଣ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ତ ଗାଇସ୍, ମୋର୍ ବଡ଼ା ରେଡ଼ି ହେଇଗଲାନ। ଆଉ ଦୁଇ ପ୍ରକାର ମୁଇଁ ଚଟଣି ବନେଇଛେ, ବଡ଼ା ବନେଇଛେ ଆଜିର ନାସ୍ତାରେ। ତ ମୋ ନାସ୍ତା କେନ୍ତା ଲାଗିଲା ବତାବ। ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବନବା ଆମର ଘରେ ଚିକେନ୍ ବହୁତ ଦିନ ପରେ, କାରଣ ଶ୍ରାବଣ ଚଲୁଥିଲା। ତ ଶ୍ରାବଣ ଚଲୁଥିଲା ତ ଆମେ ଚିକେନ୍ ମଟନ୍ ନା ବନଉଥି। ଆଉ ଶ୍ରାବଣ କାଲି ସରିଗଲା, ଆଜି ବନୁଛି ଚିକେନ୍। ବାବୁର କାଲି ପଲାବାର ଥିଲା, ଲେକିନ୍ ବର୍ଷା ହଉଛି, କାଲି ନାଇଁ ଯାଏ। ଏମିତି ବି 15 ଅଗଷ୍ଟ ଅଛି। 15 ଅଗଷ୍ଟ ପହଲାନୁ ପଲାବାର ଥିଲା ସେଠିକେ, କାରଣ ସ୍କାଉଟ୍ରେ ଭାଗ ନେଇଥିଲା, ଲେକିନ୍ ନାଇଁ ଯିବା। କାଲି ଯଦି ବର୍ଷା ନାଇଁ ହେବା, କାଲି ସନ୍ଧ୍ୟାକେ ଯିବା, ଆଉ ଯଦି ବର୍ଷା ହେବା ବେଲେ ପରଦିନ ସନ୍ଧ୍ୟାକେ ଯିବା। ତ ରିଙ୍ଗ କରମିର ଆର୍ ମୋବାଇଲ ଖୋଜୁଛି ଗାଇସ୍ ମାନେ। ତ ଚାଲ, ଆଜି ତ ମୋର୍ ଖାନା ମୁଇଁ ଯେତ୍କି ରେସିପି ମତେ ଯେନ୍ତା ବନାବାର ଥିଲା ବନାଲିନ। ହଜବେଣ୍ଡ ଖାଲି ବନାବେ ଚିକେନ୍ ବିରିୟାନୀ, ଯେନ୍ଟାକି ମୁଇଁ ରେସିପି ସେୟାର ନାଇଁ କରେ, ବନେଇ ସାରିଲା ପରେ ମୁଇଁ ଦେଖାମି।
ରୋଜ ବନୁଛେ।
ଏଇଟା ମୁଇଁ ପନିର ବନାବାର୍କେ ମସଲା କଷୁଛେଁ। ଯଦି ମୁଇଁ ଥୋଡ଼ା ସା ପନିର ଛାନିକି ରଖିଛେଁ ଆଉ ଥୋଡ଼ା ସା କିସା ହୁଆ ରଖିଛେଁ। ଆଉ ଇଆଡ଼େ ଜେକ୍କେ ଦେଖ, ମୋର୍ ପାଖେ ବସିଛେ, ଖାଇବାର୍ ଲାଗି ଇନ୍ତଜାର କରିଛେ। ମୁଇଁ ଥୋଡ଼ା ସା ପନିର କିସିକିରି ଦେଇଛେଁ, ମତଲବ ଥୋଡ଼ା ଗାଢ଼ା ହେବା ବୋଲି, କାରଣ ଏଇଟା ରୁଟିରେ ଖାଇବାର ଅଛି। ଦେଖ କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଇଟା ମୋର ବନିଗଲାନ। ମୁଁ ବେଶୀ ଡିପଲି ମୁଇଁ ନାଇଁ ଦେଖି ରେସିପିକି, କାରଣ ପନିର ରେସିପି ବହୁତ ସାରା ଅପଲୋଡ଼ କରିଛେଁ। ଜଷ୍ଟ ଆଜ ବନଉଥିଲି ତ ଥୋଡ଼ା ସା ମୁଇଁ ଦେଖେଇଦେଲି। ତ ମୁଇଁ ରୁଟି ବନାସି ଏଥର ଫ୍ରେଣ୍ଡ ମାନେ, 9 ବାଜିଲାନ। ଗାଇସ୍ ମାନେ ଦେଖ, ଜେକ୍ ହଜବେଣ୍ଡ ବିରିୟାନୀ ବନଉଛନ୍ ଯେ ଖାନାର ୱେଟ୍ କରିଛେ, ଚାତକ ପକ୍ଷୀ ବାଗି ଚାହୁଁଛି କେତେବେଲେ ବନବା ବୋଲିକିରି। ଗାଇସ୍ ମାନେ, ଆମର ବିରିୟାନୀ ରେଡ଼ି ହେଇଗଲା, ଦେଖ।
ମସ୍ତ ଡିଲିସିୟସ୍ ବିରିୟାନୀ ବନିଛି, ଯେନ୍ଟାକି ମୁଇଁ ନାଇଁ ଖାଏ, ବାବୁ ଲାଗି। ବାବୁର ବହୁତ ମନ ପସନ୍ଦିଦା ଏ ବିରିୟାନୀ। ଆଉ ଇଆଡ଼େ ଗ୍ରେଭି ବନୁଛେ। ଗ୍ରେଭି ଟିକେ ଫୁଟିଲା ପରେ ରେଡ଼ି ହେଇଯିବା।